ଜୟ ଜଗନ୍ନାଥ ସାଙ୍ଗମାନେ। OSSSର RI exam 22 ମେରୁ ଆରମ୍ଭ ହୋଇକି ଥାର୍ଡ଼ ୱିକ୍ ଅଫ୍ ଜୁନ୍, ମାନେ ଜୁନ୍ ମାସର ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ, ସମସ୍ତେ ଜାଣିଥିବେ। ଏବେ ତା'ର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଛି ଏବଂ ମକ୍ ଟେଷ୍ଟ ମଧ୍ୟ ଚାଲିଛି। ତ ଆପଣମାନେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଏଯାଏଁ କରିନାହାନ୍ତି ବା ଆଡ଼ମିଟ୍ କାର୍ଡ଼ କିପରି ଆପଣମାନେ ଡାଉନଲୋଡ଼୍ କରିବେ ଜାଣିନାହାନ୍ତି ବା ଆପଣଙ୍କର କିଛି ବି ପ୍ରୋସେସ୍ ଭୁଲ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହୋଇପାରୁନି, ତାହେଲେ ମୁଁ ତା'ର ଗୋଟେ ପ୍ରପର୍ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ସେ ଭିଡ଼ିଓ ଦେଖିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଡ଼ମିଟ୍ କାର୍ଡ଼ଟା ଆପଣମାନେ ଡାଉନଲୋଡ଼୍ କଲା ପରେ ଜାଣିବେ ଆପଣମାନଙ୍କର କେବେଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, କେଉଁ ସିଫ୍ଟରେ ଏବଂ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଏସବୁ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ନିହାତି ଜରୁରୀ। ଏବଂ ଯଦି ପ୍ରଥମ ଥର ଆପଣମାନେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ମକ୍ ଟେଷ୍ଟ ସମସ୍ତେ ପ୍ରାକ୍ଟିସ୍ କରିବେ। ମକ୍ ଟେଷ୍ଟର ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଇନଷ୍ଟ୍ରକ୍ସନ୍ରେ ଆପଣମାନଙ୍କର କ'ଣ ସବୁ ଏକ୍ଜାମ୍ ହଲ୍କୁ ନେଇକି ଯିବେ ବା କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ, ଏକ୍ଜାମ୍ ହଲ୍କୁ ଆପଣମାନେ ନେଇକି ଯାଇପାରିବେ। ଭିଡ଼ିଓଟି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ନିଜ ସାଙ୍ଗମାନଙ୍କୁ ଥରେ ଭିଡ଼ିଓ ସେୟାର କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ପ୍ରଥମ ଦେଖନ୍ତୁ, ଆପଣମାନଙ୍କୁ ଜଣେଇବି, ଯେତେବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ତାର ପ୍ରିଣ୍ଟ ଆଉଟ୍ ପ୍ରଥମ ବାହାର କରିବେ। ପ୍ରିଣ୍ଟ ଆଉଟ୍ ଯେତେବେଳେ ବାହାର କରିବେ, ତ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲା କିମ୍ବା କଲର୍ ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣମାନେ ବାହାର କରିପାରିବେ। ତ ଏଇ ଜାଗାରେ ଆପଣଙ୍କର ନେମ୍ ଆସିବ ଏବଂ ଆପଣଙ୍କର ତା ଉପରକୁ ଆଉ ଗୋଟେ ଆପଣଙ୍କର ଫଟୋ ଆସିବ। କିଛି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କଲାବେଳେ ତାଙ୍କର ସିଗ୍ନେଚର ଜାଗାରେ ଫଟୋ ରହିଯାଇଛି ଏବଂ ଫଟୋ ଜାଗାରେ ସିଗ୍ନେଚର ରହିଯାଇଛି। ମାନେ ଏଇଟାକୁ ଆମର କୁହାଯାଏ କ'ଣ ନା ସ୍ୱାପ୍ କେସ୍। ତ ଏଇ ଯେଉଁ ସ୍ୱାପ୍ କେସ୍ର ଆପଣମାନେ ଏଲାଉ ହେବେ କି ନାହିଁ, ତା ମଧ୍ୟ ଆପଣଙ୍କ ମନରେ ଡାଉଟ୍ ଥିବ। ତ ଏଇଥିରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଏକ୍ଜାମ୍ ସେଣ୍ଟରରେ ଗୋଟେ ଫର୍ମ ଆପଣଙ୍କୁ ଦେବେ, ସେଇଟା ଫିଲ୍ଅପ୍ କରିଦେବେ ଏବଂ ଏକ୍ଜାମ୍ ଆପଣ ଆରାମସେ ଦେଇକି ଆସିପାରିବେ। ୟା କଥା ଆପଣମାନେ ଛାଡ଼ନ୍ତୁ। ଏବେ ଆମେ ଜାଣିବା ଯେ ଆପଣମାନଙ୍କ ଡେଟ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ରେ ମେନସନ୍ କରାଯାଇଥିବ, ସେଇଟା କ୍ଲିଅରଲି ଆପଣମାନେ ଦେଖିବେ ଆପଣଙ୍କର ଏକ୍ଜାମ୍ କେବେ ଅଛି, କେଉଁ ଟାଇମ୍ ଅଫ୍ ଏକ୍ଜାମିନେସନ୍ ବା କେଉଁ ସିଫ୍ଟ। ଏଇଟା ହେଉଛି ଥାର୍ଡ଼ ସିଫ୍ଟ। ତ ଯେଉଁଟା 4ଟାରୁ 5:30 ଏକ୍ଜାମ୍ ହେବ, ଏଇଟା ହେଉଛି ଥାର୍ଡ଼ ସିଫ୍ଟ। ତ ସେଇଟା ମଧ୍ୟ ରିପୋର୍ଟିଂ ଟାଇମ୍ ତାର ଦେଖିବେ, 2:30ରୁ 3:40 ରହିବ ରିପୋର୍ଟିଂ ଟାଇମ୍। ତ ଠିକ୍ ଟାଇମ୍ରେ ଆପଣମାନେ ଯାଇକି ଯେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଥିବ, test centre name and address ଦେଇଥିବ, ସେଇ ଜାଗାରେ ଆପଣମାନେ ଉପଯୁକ୍ତ ଯେଉଁ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ଯାଇକି ସେଇ ଟାଇମ୍ରେ ଆପଣମାନେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ଦରକାର। ଯଦି ଆପଣମାନେ 3:50 ହେଲା କିମ୍ବା ଆପଣମାନେ 4ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, 4ଟାରେ ପହଞ୍ଚିବେ, ସେଠି ଗେଟ୍ କ୍ଲୋଜ୍ ହେଇଯାଇଥିବ, ଆପଣଙ୍କୁ ଆଉ ଆଲାଉ କରିବେ ନାହିଁ। ତ ସେଥିପାଇଁ ଆପଣ ଏକ୍ଜାମ୍ ସେଣ୍ଟର ଦେଖନ୍ତୁ, କେତେ ତାରିଖରେ ଏକ୍ଜାମ୍ ଅଛି, ଏକ୍ଜାମ୍ ସେଣ୍ଟର ଠିକ୍ ଟାଇମ୍ରେ ଆପଣ ଯାଇକି 2:30ରୁ 3:40 ଭିତରେ ଆପଣ ଯାହା ବି ଆଡ଼ମିଟ୍ କାର୍ଡ଼ ମେନସନ୍ ଥିବ, ସେଇ ଟାଇମ୍ ଅନୁସାରେ ଆପଣ ଯାଇକି ସେ ସେଣ୍ଟରରେ ପହଞ୍ଚିଯିବେ। ଏବେ ଜାଣିବା ଆପଣମାନେ କ'ଣ ସବୁ ଡକୁମେଣ୍ଟ ଏକ୍ଜାମ୍ ହଲ୍କୁ ନେଇକି ଯିବେ। ପ୍ରଥମ ଯେମିତି କହିଲେ, ଆପଣମାନେ ଆଡ଼ମିଟ୍ କାର୍ଡ଼ର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତା ସହିତ ଏଇଠି ଆପଣମାନଙ୍କର ଲେଖା ହେଇଛି ଆପଣଙ୍କର ଯେ candidate must bring with him or own government approved original photo ID card such as Aadhaar card, voter ID proof, driving licence, PAN card, passport, ମାନେ ଆପଣମାନଙ୍କର ଏକ୍ସେଟ୍ରା ଆପଣ ନେଇକି ଯାଇପାରିବେ, ଯେ ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇଥିବ ଏବଂ ଫଟୋ ID କାର୍ଡ଼ଟା ଆପଣଙ୍କର ଅରିଜିନାଲ୍ ହେଇଥିବା ଦରକାର। ଯଦି ଅରିଜିନାଲ୍ ନ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଆଲାଉ କରାଯିବ ନାହିଁ। ଇ ଆଧାର ବା ଯେଉଁଟାକି ଆମର ଅନଲାଇନ୍ରେ ଆଧାର ବାହାରୁଛି, ସେଟା ମଧ୍ୟ ଆପ୍ରୁଭ୍ ଅଛି, ସେଇଟା ଆପଣ ନେଇକି ଯାଇପାରିବେ ଏବଂ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ID proof ଆପଣଙ୍କ ସାଥିରେ ନେବା ଦରକାର ଏବଂ ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଆପଣ ନେଇକି ଯାଇଥିବେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ସେଇଟା ରହିବ। ତାପରେ ଆପଣମାନଙ୍କର ନେକ୍ସଟ ଏଥିରେ ରହିଲା ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥଟା ଆପଣମାନଙ୍କର ଆପ୍ଲାଏ କଲାବେଳେ ଦେଇଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ବା ସେମ୍ ଡେଟ୍ ଅଫ୍ ବାର୍ଥ ବାଲା କୌଣସି ଗୋଟେ ଅରିଜିନାଲ୍ ID proof ନେଇକି ଯିବେ, ଯେଉଁଟାକି ସେମ୍ ଥିବ। ଆପ୍ଲାଏ କରିବାର ଆଡ଼ମିଟ୍ କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଏବଂ ID card ସହିତ ମ୍ୟାଚ୍ କରୁଥିବା ଗୋଟେ ଆପଣମାନେ ନେଇକି ଯିବେ ନିଜ ସାଥିରେ ଗୋଟେ ID proof. ଏତିକି ଥିଲା ଯେଉଁଟାକି ଆପଣମାନଙ୍କ ସହ ସେୟାର କଲି। ତାପରେ ନେକ୍ସଟ ରହୁଛି ଆପଣଙ୍କର, ଯଦି ଆପଣଙ୍କ ସହିତ ଗୋଟେ ଟ୍ରାନ୍ସପାରେଣ୍ଟର ପେନ୍ ଏବଂ ଟ୍ରାନ୍ସପାରେଣ୍ଟର ପାଣି ବୋଟଲ ନେଇକି ଯାଇପାରିବେ, ଏଇଟା ହେଉଛି ଆଲାଉ କରାଯିବ। ତ ବୁଝିପାରିଲେ ସମସ୍ତେ? କୌଣସି ବି ଜେଲ୍ ପେନ୍ କିମ୍ବା ଆପଣମାନେ ଅଲଗା ପେନ୍ ନେବେ ନାହିଁ। ଗୋଟେ ଯେଉଁଟାକି ୟୁଜ୍ ଆଣ୍ଡ ଥ୍ରୋ ବାଲା ପେନ୍ ନେଇକି ଆପଣଙ୍କ ସାଥିରେ ଯାଇପାରିବେ। ବ୍ଲୁ ହେଲା କିମ୍ବା ବ୍ଲାକ୍ ହେଲା, ସେଇଟା କେବଳ ଆପଣ ରଫ୍ ସିଟ୍ ୟୁଜ୍ କରିବା ପାଇଁ ବା ରଫ୍ କରିବା ପାଇଁ ଆପଣ ନେଇକି ଯାଇପାରିବେ। ତାପରେ ଆପଣମାନଙ୍କର ନେକ୍ସଟ ହେଉଛି ଯେଉଁଟାକି ଆପଣ କୌଣସି ବି ୱାଚ୍ ହେଲା କିମ୍ବା ଆପଣମାନଙ୍କର ମୋବାଇଲ ଫୋନ୍ ହେଲା କିମ୍ବା ଆପଣମାନଙ୍କର ଯେକୌଣସି ଗୋଟେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହେଲା, ସେସବୁକୁ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତାକୁ ଆପଣମାନେ ବାହାରେ ରଖିକି ଯିବେ। ଯେମିତିକି ଯେଉଁଟାକି ଇରେଜର୍ ହେଲା, ବ୍ଲେଡ଼୍ ହେଲା, ବୁକ୍ ହେଲା, ସ୍କ୍ରିପ୍ଟ ହେଲା, ନୋଟ୍ ହେଲା, ପେପର୍ ହେଲା, ଏସବୁ ମେନସନ୍ କରାଯାଇଛି। ଏସବୁ ଆପଣ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଡ଼ମିଟ୍ କାର୍ଡ଼ ସହିତ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ID proof ଏବଂ ଆପଣ ଯେକୌଣସି ଆପଣ ଗୋଟେ ଯେଉଁଟାକି 6 ମାସ ଭିତରେ ରିସେଣ୍ଟ ପାସପୋର୍ଟ ସାଇଜ୍ର ଦୁଇଟା ଫଟୋ ଆପଣ ନେଇକି ଏକ୍ଜାମ୍ ସେଣ୍ଟରକୁ ଯିବେ। ତ ଏତିକି ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏକ୍ଜାମ୍ ଆପଣଙ୍କର କେବେ ଅଛି ବା କେତେ ତାରିଖରେ ଅଛି, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇଦେବେ। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିକି ନିହାତି ଭାବେ ସେୟାର କରିନେବେ। Thanks for watching.